ରାଜଧାନୀରେ ଯେଉଁ ଗଡ଼ିଲା ମୁଣ୍ଡ ୟୁଟ୍ୟୁବର ବା ୟୁଟ୍ୟୁବ ବ୍ଲଗରଙ୍କୁ ହାଣିକିରି ହତ୍ୟା ଯାହା କରାଯାଇଛି, ସେ ସମ୍ପର୍କିତ ଖବର। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଯେଉଁ ଘଟଣା ଘଟିଥିଲା, ସେଥିରେ 3 ଜଣଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଗିରଫ କରାଯାଇଛି। ୟୁଟ୍ୟୁବରଙ୍କୁ ହତ୍ୟା ମାମଲାରେ 3 ଗିରଫ, ଦାଦା ଏବଂ 2 ପୁତୁରାଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାକୁ ନେଇକରି ପୋଲିସ ତନାଘନା କରୁଥିଲା, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୁକ୍ତ ଦାଦା ବୋଲି ପୋଲିସ ସୂଚନା ଦେଇଛି ଏବଂ ଜିଜିପି କଲୋନୀ ନିକଟରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଏ ବ୍ରେକିଂ ନ୍ୟୁଜ୍। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଗତକାଲି ଡାକ୍ତର। ତାପରଠାରୁ ପୋଲିସ ଖୋଜୁଥିଲା ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ପୋଲିସ ଖୋଜି 3 ଅଭିଯୁକ୍ତ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, 3 ଅଭିଯୁକ୍ତଙ୍କ ଚିତ୍ର ଆପଣ ସାମ୍ନାରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶନିବାର ରାତି ପ୍ରାୟ 11ଟା 45 ମିନିଟ୍ରୁ ବା 11ଟା 15 ମିନିଟ୍ରେ 4ରୁ 5 ଜଣ ରାହୁଲକୁ ଛୁରୀ ଭୁସି ହତ୍ୟା କରିଥିବାର ଜଣାପଡ଼ିଥିଲା। 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ରାଜଧାନୀରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଘଟଣାର କିଛି ଘଣ୍ଟା ପରେ 3 ଜଣଙ୍କୁ ବାନ୍ଧିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ବା ଗିରଫ କରିଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯିବ। ରାଜଧାନୀରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା ମାମଲା, 3 ଜଣଙ୍କର ଗିରଫଦାରୀ ହୋଇଛି। ଇଏ ବ୍ରେକିଂ ନ୍ୟୁଜ୍। ଯେଉଁମାନଙ୍କର ଫଟୋ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ୍ସ ଆପଣ ଦେଖିପାରୁଛନ୍ତି ଯେ ଏଇ 3 ଜଣ ହିଁ ହତ୍ୟା କରିଛନ୍ତି। କାରଣ କ'ଣ, କ'ଣ ପାଇଁ ହତ୍ୟା କରାଗଲା, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି? ରାଜଧାନୀରେ ଯେଉଁ ଗଡ଼ିଲା ମୁଣ୍ଡ ୟୁଟ୍ୟୁବର ବା ୟୁଟ୍ୟୁବ ବ୍ଲଗରଙ୍କୁ ହାଣିକିରି ହତ୍ୟା ଯାହା କରାଯାଇଛି, ସେ ସମ୍ପର୍କିତ ଖବର। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଯେଉଁ ଘଟଣା ଘଟିଥିଲା, ସେଥିରେ 3 ଜଣଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଗିରଫ କରାଯାଇଛି। ୟୁଟ୍ୟୁବରଙ୍କୁ ହତ୍ୟା ମାମଲାରେ 3 ଗିରଫ, ଦାଦା ଏବଂ 2 ପୁତୁରାଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାକୁ ନେଇକରି ପୋଲିସ ତନାଘନା କରୁଥିଲା, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୁକ୍ତ ଦାଦା ବୋଲି ପୋଲିସ ସୂଚନା ଦେଇଛି ଏବଂ ଜିଜିପି କଲୋନୀ ନିକଟରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଏ ବ୍ରେକିଂ ନ୍ୟୁଜ୍। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଗତକାଲି ଡାକ୍ତର। ତାପରଠାରୁ ପୋଲିସ ଖୋଜୁଥିଲା ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ପୋଲିସ ଖୋଜି 3 ଅଭିଯୁକ୍ତ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, 3 ଅଭିଯୁକ୍ତଙ୍କ ଚିତ୍ର ଆପଣ ସାମ୍ନାରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶନିବାର ରାତି ପ୍ରାୟ 11ଟା 45 ମିନିଟ୍ରୁ ବା 11ଟା 15 ମିନିଟ୍ରେ 4ରୁ 5 ଜଣ ରାହୁଲକୁ ଛୁରୀ ଭୁସି ହତ୍ୟା କରିଥିବାର ଜଣାପଡ଼ିଥିଲା। 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ରାଜଧାନୀରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଘଟଣାର କିଛି ଘଣ୍ଟା ପରେ 3 ଜଣଙ୍କୁ ବାନ୍ଧିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ବା ଗିରଫ କରିଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯିବ। ରାଜଧାନୀରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା ମାମଲା, 3 ଜଣଙ୍କର ଗିରଫଦାରୀ ହୋଇଛି। ଇଏ ବ୍ରେକିଂ ନ୍ୟୁଜ୍। ଯେଉଁମାନଙ୍କର ଫଟୋ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ୍ସ ଆପଣ ଦେଖିପାରୁଛନ୍ତି ଯେ ଏଇ 3 ଜଣ ହିଁ ହତ୍ୟା କରିଛନ୍ତି। କାରଣ କ'ଣ, କ'ଣ ପାଇଁ ହତ୍ୟା କରାଗଲା, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି?